୨୬ତମ ସମିର୍ ଓ ତୃତୀୟ ତମ ସୁଶିଲ ସ୍ମାରକୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇ ପଞ୍ଚାୟତ ଅଧୀନ ଜଗତି ଗ୍ରାମରେ ବୁଢ଼ୀ ଯାଦୁଅଣି ଯୁବକ ସଂଘ ଆନୁକୂଲ୍ୟରେ ୨୬ତମ ସମିର୍ ଏବଂ ତୃତୀୟ ତମ ସୁଶିଲ ସ୍ମାରକୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଧାୟକ ସମ୍ବିତ ରାଉତରାୟ ମହୋଦୟ ପତାକା ଉତ୍ତୋଳନ କରିବା ସହିତ ଫିତା କାଟି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ନିମନ୍ତ୍ରିତ ଅତିଥି ଭାବରେ ସୁଢଳ ସ୍ୱାଇଁ ସଂସଦଙ୍କ ନୋମିନି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ଶିଳ୍ପପତି ବାଳକୃଷ୍ଣ ଜେନା, ବିଜୁ ଯୁବ ଜନତା ସଭାପତି ମାନସ ଭଞ୍ଜନ ମଲ୍ଲ, ଭୂତମୁଣ୍ଡାଇ ଉପ ପଞ୍ଚାୟତର ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ସ୍ୱାଇଁ, ଇଞ୍ଜିନିୟର ସଞ୍ଜୟ କୁମାର ସ୍ୱାଇଁ, ବିଜୁ ଜନତା ଦଳର ଆଗଧାଡ଼ିର ନେତା ପ୍ରସନ୍ନ ନାୟକ, ଇଣ୍ଡିଆନ୍ ଗ୍ୟାସ୍ ମାଲିକ ସମରେନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ସାଇ 11 ଭୁବନେଶ୍ୱର ଓ ପାରାଦୀପ କ୍ରିକେଟ୍ ଏକାଡେମୀ ମଧ୍ୟରେ ଖୁବ୍ ଚିତ୍ତାକର୍ଷକ ଖେଳ ଆରମ୍ଭ ହୋଇଥିଲା। ପାରାଦୀପ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 240 ରନ୍ ସଂଗ୍ରହ କରିଥିବା ବେଳେ ସାଇ 11 ଭୁବନେଶ୍ୱର 241 ରନ୍ କରି ଜିତି ନେଇଯାଇଥିଲା। ପାରାଦୀପରୁ ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।